ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଭଜ ଅନନ୍ତ ଗୋପାଳ ସତ୍ୟଧାମ, ଭଜ
ଅନନ୍ତ ଗୋପାଳ ସତ୍ୟଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ, ଭଜ
ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ, ଭଜ
ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରୁଛେ 600 ବର୍ଷ ତଳେ ତାଳପତ୍ର ଲେଖନୀରେ କଳିଯୁଗର ଭବିଷ୍ୟତ ଘଟଣାବଳୀକୁ ନେଇ ଯେଉଁ ମାଳିକା ଶାସ୍ତ୍ର ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ଲେଖିଛନ୍ତି, ସେ ମାଳିକା ଶାସ୍ତ୍ରର ଆଲୋଚନା ଆମେ ଆଜି କରିବାକୁ ଯାଉଛେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। ଠାକୁରାଣୀ ହେଇକି କଳିଯୁଗରେ ରହିବେନି, କ'ଣ ୟାର ଅର୍ଥ? କ'ଣ କହୁଛି ଆମେ? କିଏ? ସୀତା ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ହଉନି? ଲକ୍ଷ୍ମୀ ଠାକୁରାଣୀ, ସୀତା ଠାକୁରାଣୀ, ଯେଉଁ ଠାକୁରାଣୀ କେମିତି ହେଇଛନ୍ତି ନା, ଯେତେବେଳେ ମର୍ଯ୍ୟାଦାକୁ ଲଙ୍ଘନ କରିନାହାନ୍ତି, ପତି ଅନୁକୂଳା ହେଇଛନ୍ତି, ପତି ପ୍ରତିକୂଳା ହେଇନାହାନ୍ତି, ପତି ଅନୁକୂଳା ସେମାନେ ହେଇଛନ୍ତି। ପତିବ୍ରତା ନାରୀ, ପତି ବିନା ଅନ୍ୟ ଗତି ନାହିଁ ଅବହେଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ଗୋଟେ ନାରୀ ପାଇଁ ତାର ପୁରୁଷ ହେଉଛି ଇହକାଳ ପରକାଳର ଦେବତା। ଗୋଟେ ନାରୀ ପାଇଁ ତାର ଦେବତା ହେଉଛି ତାର ସ୍ୱାମୀ, ପତି ପରମେଶ୍ୱର ବୋଲି କୁହାଯାଏ। ପତି କି ପରମେଶ୍ୱର ବୋଲି ଗୋଟେ ସ୍ତ୍ରୀ ଭାବିବା ଦରକାର, ପରମେଶ୍ୱର ରୂପରେ ଗ୍ରହଣ କରିବା ଦରକାର, ମାନ୍ୟତା ଦେବା ଦରକାର, ପରମେଶ୍ୱର ଭଳି ସମ୍ମାନ ଦେବା ଦରକାର। କାହିଁକି ନା କୁହାଯାଇଛି ପରା କ'ଣ ନା, ପତି ବିନା ଅନ୍ୟ ଗତି ନାହିଁ ଅବଳା, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ତା ଜୀବନର ସାର ହେଉଛି ତାର ସ୍ୱାମୀ। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳ? ତ ସେଇଥିପାଇଁ ନାରୀ କି ଅତୀତରେ ଠାକୁରାଣୀର ମହାନତା ଦିଆଯାଇଥିଲା। ଦେବୀ, ଅମକେଇ ଦେବୀ, ସମକେଇ ଦେବୀ ନୁହେଁ, ଲକ୍ଷ୍ମୀ ଠାକୁରାଣୀ, ସୀତା ଠାକୁରାଣୀ। ସାବିତ୍ରୀ ବ୍ରତ ଘରେ ଘରେ କରୁଛେ କାହିଁକି? ସାବିତ୍ରୀ ସତ୍ୟବାନଙ୍କର ଆୟୁଷ ଯମରାଜଙ୍କ ଠାରୁ ଫେରେଇ ଆଣିପାରିଥିଲେ ତାଙ୍କ ଜୀବନ। ସତୀତ୍ୱର ପରାକାଷ୍ଠା ବଳରେ ଅନୁସୟା କହିଲେ, ନ ପାଉ ରାତି ନମରୁ ପତି, ଏକ ରାତି ହଉ ସପତ ରାତି। ଗୋଟିଏ ରାତି 7 ରାତି ହେଇଗଲା। କେମିତି? ପତିବ୍ରତା ନାରୀ ଅନୁସୟା ଥିଲେ, ଠାକୁରାଣୀ ସେ। ତେଣୁ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଠାକୁରାଣୀ ହୋଇ କଳିଯୁଗରେ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। ଭାରତୀୟ ସଂସ୍କୃତି ଅତି ମହାନ ଦେବ ସଂସ୍କୃତି, ଋଷି ସଂସ୍କୃତି, ସତ୍ୟ ସନାତନ ସଂସ୍କୃତିରେ ଗୋଟେ ନାରୀ ନିଜ ସ୍ୱାମୀ ଛଡ଼ା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବାକୁ ପାପ ବୋଲି ଧରାଯାଏ, ଅପରାଧ, ପାପ। ସିଏ ବିଟପୀର ଆଖ୍ୟା ପାଏ, ସମାଜରେ ନିନ୍ଦିତ ହେଇଯାଏ, ନୁହେଁ? ସମାଜରେ ତାକୁ ମର୍ଯ୍ୟାଦା ଦିଅନ୍ତେ ନାହିଁ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଦେଶରେ ଯେଉଁ ଚାଲୁଛି କଣ୍ଟ୍ରାକ୍ଟ ମ୍ୟାରେଜ, ସ୍ୱାମୀ ସ୍ତ୍ରୀ ମିଳିମିଶି ପରିବାର ଆଉ ସିଏ ନୁହଁ।
ବିଦେଶରେ ଚାଲିଛି କଣ୍ଟ୍ରାକ୍ଟ ମ୍ୟାରେଜ। ବର୍ଷେ 2 ବର୍ଷ ରହିଲେ ଆପଣ ସ୍ତ୍ରୀ ଯଦି ଇଚ୍ଛା ନହେଲା, ନାଇଁ ତା ସହିତ ମୁଁ ସଂସାର କରିପାରିବିନି, ଦିନ ବିତେଇ ପାରିବିନି, ଚଳିପାରିବିନି, ତା ବାଟ ଅଲଗା ମୋ ବାଟ ଅଲଗା, କଣ୍ଟ୍ରାକ୍ଟ ମ୍ୟାରେଜ। କିନ୍ତୁ ଭାରତୀୟ ସଂସ୍କୃତିରେ ଏ କଣ୍ଟ୍ରାକ୍ଟ ମ୍ୟାରେଜର କୌଣସି ସ୍ଥାନ ନାହିଁ ବା ୟାକୁ ସମାଜ, ଭାରତୀୟ ସଂସ୍କୃତି ୟାକୁ ଗ୍ରହଣ କରିବ ନାହିଁ। ଭାରତୀୟ ସଂସ୍କୃତିରେ ଯେଉଁଠି ପତି ପତ୍ନୀ ବିବାହ ବେଦୀରେ ବିବାହ ବନ୍ଧନରେ ବାନ୍ଧି ହେଲା ବେଳେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପର୍ଯ୍ୟନ୍ତ ପତି ପତ୍ନୀ ହେଇ ଆସିବାର ବ୍ରତ ଧାରଣ କରନ୍ତି, ସଂକଳ୍ପ ନିୟତି ସତ୍ୟ କରନ୍ତି, ଶପଥ କରନ୍ତି। କିନ୍ତୁ ଦେଖନ୍ତୁ, ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଯାହା ଲେଖିଥିଲେ, ଆଜି କଳିଯୁଗରେ ସେଭଳି ଘଟଣା ଘଟିବାକୁ ଯାଉଛି। ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। କଳିଯୁଗରେ ଠାକୁରାଣୀ ହେଇ କେହି ରହିବେନି, ଲୋଡ଼ୁଥିବେ ଆନ ବର ଯେ। ତେଣୁ ଏଇଭଳି ମହାପୁରୁଷ କହିଲେ, ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ୟା ଯୋଗୁ ଗୋଳ ଯୁଦ୍ଧ ହୋଇବ। ଏଇଭଳି ଧର୍ମର ଗ୍ଲାନି ହେବ, ଏଇଭଳି ଧର୍ମର ଡଙ୍ଗା ବୁଡ଼ି ବୁଡ଼ି ଯିବ ଅନୀତି ଅନ୍ୟାୟ ହେଲେ। ଶୁଣ ମନ ଦେଇ କହିବା ବୁଝାଇ କଳିଯୁଗ ଧର୍ମ ରୀତି, ଆଦ୍ୟ ପ୍ରାନ୍ତ କରି ଦେଉଛି ବୁଝାଇ, ଯେ ସନେ ହେବ ଅନୀତି ହେ ଶୁଣ, ମୁଖେ ନ ରହିବ ନାରାୟଣ ହେ
ଶୁଣ।
କେହି ନ ମାନିବେ ବଡ଼ ସାନ, କେହି
ନ ମାନିବେ ବଡ଼ ସାନ,
କେହି ନ ମାନିବେ ବଡ଼ ସାନ ହେ ଶୁଣ, ଦିନୁ ଦିନ ହେବେ କୋରପଣ ହେ ଶୁଣ, ଦିନୁ ଦିନ ହେବେ କୁରୁ
ପଣ ହେ ଶୁଣ,
ଦିନୁ ଦିନ ହେବେ କୋରୁ
ପଣ ହେ ଶୁଣ।
ଆଜି ସ୍ତ୍ରୀ ଉପରେ ସ୍ୱାମୀର କଣ୍ଟ୍ରୋଲ ଅଛି ନାହିଁ? ଠାକୁରାଣୀ ହେଇକି ରହିବେ, ସ୍ତ୍ରୀ ଉପରେ ସ୍ୱାମୀର ଆଉ କଣ୍ଟ୍ରୋଲ ନାହିଁ ବର୍ତ୍ତମାନ ସମୟରେ ଅଛି ନା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜକୁ 50 ବର୍ଷ ତଳକୁ ଯଦି ଚାଲିଯିବା, ଯେତେବେଳେ ଗୋଟେ ଝିଅଟେ ବିବାହ ବିଧିରେ ବାହା ହେଇକି ଶାଶୁଘରକୁ ବିଦା ହେଉଥିଲା, ତା ମା ତାକୁ ବୁଝେଇକିରି ପଠଉଥିଲା, ମାଲୋ ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା, ସେଟା ବାପଘର ନୁହଁ ଶାଶୁଘର, ଦେଖି ଚାହିଁ ଚଳିବୁ, ସେଠାରେ ବାପା ମାର ନାଁ ରଖିବୁ, ପରିବାର ବଂଶ ମର୍ଯ୍ୟାଦାର ନାଁ ରଖିବୁ, ଗାଁର ନାଁ ରଖିବୁ, କୂଳ ବଂଶ ବୁନିଆତିର ନାଁ ଟିକେ ରଖିବୁ, ତଳେ ପକେଇବୁନି ବାପା ମା ନାଁ। ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ସ୍ୱାମୀ ମନ ନେଇକି ଚଳିବୁ। ଗୋଟେ ମା ଝିଅକୁ ବିବାହ ଭିତରେ ବିବାହ ଦେଇ ବିଦା କଲାବେଳେ ଶାଶୁଘରକୁ ଅନ୍ତତଃ ଏତିକି ତ ବୁଝେଇକି ପଠଉଥିଲା ନା। ଆଗରୁ ଆଉ ଯାହା ଶିକ୍ଷା ଦଉ ବା ନ ଦଉ ଅଲଗା କଥା, ଶାଶୁଘରକୁ ବିଦା କଲାବେଳେ ଗୋଟେ ଝିଅକୁ ତା ମା ଏତିକି ବୁଝେଇକିରି ପଠଉଥିଲା। ଆଜିକାଲି ଆଉ ଅଛି? ଆଜିକାଲି କେଉଁ ମା ମାନେ ତାଙ୍କ ଝିଅକୁ ବାହାଘର ବେଳେ ବିବାହ ଭିତରେ ବାହା ଦେଇକି ବିଦା କଲାବେଳେ ଶାଶୁଘରକୁ ଆଉ ବୁଝେଇ ପଠଉଛନ୍ତି ନା? କାହିଁକି? ଜାଣିଛନ୍ତି ମୋ ଝିଅକୁ ଏମିତି ଟ୍ରେନିଂ ମୁଁ ଦେଇଛି, ସେ ଏମିତି ଟ୍ରେନିଂ ପାଇଛି, ଏଠୁ ଗଲେ ସିଏ ସେଠି ମାଲିକ ହେବ, ସିଏ ତ ଶାଶୁଘରେ ମାଲିକ ହେବ, ଆଉ ବୁଝେଇ କାହିଁ ପଠେଇବା? ବରଂ ଆଜିର ସମାଜରେ ପ୍ରତ୍ୟେକ ମା ମାନେ ତାଙ୍କ ପୁଅକୁ ବୁଝାଉଛନ୍ତି ବାହାଘର ଦିନ, ବାପାରେ ବର ହେଇକି ଯାଉଛୁ ତୁ ବାହା ହେବା ପାଇଁ, କିନ୍ତୁ ଆଜି ଗୋଟିଏ କଥାକୁ ତୁ ମନେ ରଖିବୁ ନା, ମୋର କାନେ କାନେ ତୁ ଭଲକି ମନେ ରଖିଥିବୁ ନା। ମା କ'ଣ କ'ଣ କହୁନ, କ'ଣ କହିବାକୁ ଚାହୁଁଛ? ନା ବାପାରେ, ଆଜିଠାରୁ ତୋ ସ୍ତ୍ରୀ ମନ ନେଇକି ତୁ ଚଳିବୁ ରେ ଧନ। ପୁଅ କହିବ, ମା କି କଥା, ମୁଁ ବାହା ହେବି ଆଜି ଆଉ ମୋ ସ୍ତ୍ରୀ ମନ ନେଇକି ଚଳିବି? ତା ମା ତାକୁ ବୁଝେଇକି ପଠେଇବ ସ୍ୱାମୀ ମନ ନେଇକି ଚଳିବୁ ନା, ତୁ କ'ଣ ମୋତେ ବୁଝେଇକି ପଠଉଛୁ ସ୍ତ୍ରୀ ମନ ନେଇକି ଚଳିବୁ ରେ ଧନ? କାହିଁକି ବାପା କ'ଣ ତୋ ମନ ନେଇକି ଚଳୁଥିଲେ? ନା ନାଇଁ, ଆମ ସମୟ 50 ବର୍ଷ ତଳେ ସେ ଗୋଟେ ଅଲଗା ଥିଲା, ବର୍ତ୍ତମାନ ସେ ସମୟ ନାହିଁ। ସେତେବେଳେ ମୁଁ ତୋ ବାପା ମନ ନେଇକି ଚଳୁଥିଲି, ଏଇକ୍ଷଣା ତୁ ତୋ ସ୍ତ୍ରୀ ମନ ନେଇକି ଚଳିବା ପାଇଁ ମୁଁ କହୁଛି। ନା କାହିଁକି ଏମିତି କହୁଛୁ? ନା କହିବିନି। ଆରେ ଯଦି କଳିକଜିଆ ତମ ଦୁଇ ଜଣଙ୍କ ଭିତରେ ହେଲା, ତାହେଲେ ସିଏ ଯଦି ମହିଳା କମିଶନର କେସ୍ କରିଦେବ, ତୁ ତ ଘୋଷଡ଼ା ହେଇ ହେଇକି ଯିବୁ, ଆମେ ବୁଢ଼ା ବାପା ମା ଦୁଇ ଜଣଙ୍କ ଘୋଷଡ଼ା ହେବୁ ନାଇଁ। କେହି ନ ମାନିବେ ବଡ଼ ସାନ ଏ ଶୁଣ, ମୁଖେ ନ ରହିବ ନାରାୟଣ ହେ କେହି
ହେ ଶୁଣ, ଦିନୁ ଦିନ ହେବେ ପଣ ହେ ଶୁଣ।
କୁରୁ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କେହି ନ ମାନିବେ ବଡ଼ ସାନ।
ଜୟ।
ସ୍ତ୍ରୀ ଉପରେ ସ୍ୱାମୀର କ'ଣ କଣ୍ଟ୍ରୋଲ ଆଜିର ସମାଜରେ ଅଛି ନା? ପ୍ରତି ଘର ଘରର କାହାଣୀ ନା। ଆଜି ଶାଶୁକୁ ବୋହୂଟେ ମାନୁଛି ନା? ନା ଆଜି ବାପକୁ ପୁଅ ମାନୁଛି ନା? ନା ଆଜି ମାକୁ ଝିଅ ମାନୁଛି ନା? ନା ଆଜି ଗୁରୁକୁ ଶିଷ୍ୟକୁ ମାନୁଛି ନା? ମାନୁଛି ନା? ଗୋଟେ ସ୍କୁଲରେ ଯାଇଥିଲି, ଦେଖିଲି ଗୋଟେ ପିଲାଟେ ଚମ୍ପା ଫୁଲ ଗଛରେ ଚଢ଼ିଛି। ମୁଁ ସାର୍ଙ୍କୁ କହିଲି, ସାରେ, ପିଲା ଚମ୍ପା ଫୁଲ ଗଛରେ ଚଢ଼ିଛି, ଆପଣଙ୍କୁ କ'ଣ ଦେଖାଯାଉନି? ଆଉ ଚମ୍ପା ଗଛଟା ନସମା ଡାଳ ଭାଙ୍ଗିଯିବ, ଛୁଆ ପଡ଼ିବ, ହାତ ଗୋଡ଼ ଭାଙ୍ଗିଯିବ, ଆଉ ତା ପାଇଁ କିଏ ଦାୟୀ ହେବ? ଆଉ ତାକୁ ଟିକେ ବିଗିଡ଼ା ବିଗିଡ଼ି କରୁନାହାନ୍ତି, ନହେଲେ ଦୁଇ ଚା ପାହାର ପକାଉନାହାନ୍ତି। ନା ପାହାର ପକେଇବି? ସ୍କୁଲ କାନ୍ଥରେ ଲେଖାଯାଇଛି ଦଣ୍ଡମୁକ୍ତ ଅଞ୍ଚଳ, ତଳେ ଟୋଲ୍ ଫ୍ରି ନମ୍ବର ଲେଖାଯାଇଛି। ଦି ପାହାର ପକେଇଦେବି, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଦେବ, ସସ୍ପେଣ୍ଡ ହେଇ ଘରେ ବସିବି ନା କ'ଣ? ନା ମୁଁ କହିଲି, ଆଉ ତାହେଲେ ହାତ ଗୋଡ଼ ଭାଙ୍ଗିବ ନା? ତା ପାଇଁ ଅନ୍ୟ ଉପାୟ ବରଂ ମୁଁ କରିପାରେ। ଆଗରୁ ସିନା ଆମେ ଛାତ୍ରମାନେ କହୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହିକି ମୁଣ୍ଡିଆ ମାରିକି ଡରିକିରି ଗୋଟାଏ ଜାଗାରେ ବସି ରହୁଥିଲେ, ଗୁରୁ ଆସିକି ପହଞ୍ଚିବା କ୍ଷଣି, ଶିକ୍ଷକ ଆସିକି ପହଞ୍ଚିବା କ୍ଷଣି। ଏଇକ୍ଷଣା ପରା ଶିଷ୍ୟମାନଙ୍କୁ, ଛାତ୍ରମାନଙ୍କୁ ଗୁରୁ କହୁଛନ୍ତି ଶିଷ୍ୟ ବ୍ରହ୍ମା, ଶିଷ୍ୟ ବିଷ୍ଣୁ, ଶିଷ୍ୟ ଦେବ ମହେଶ୍ୱର, ଓଲଟି ଯାଇଛି। ତେଣୁ ବରଂ ମୁଁ ତାକୁ ହାତ ଯୋଡ଼ି କହୁଛି, ତୁମେ ବ୍ୟସ୍ତ ହୁଅନି, ସେ ଭିତରକୁ ଆସିବ। ଡାକିଲେ, କହିଲେ ବାପାରେ, ତୋତେ ହାତ ଯୋଡ଼ୁଛି, ତୁ ସେ ଚମ୍ପା ଗଛରୁ ଓହ୍ଲେଇଆ ତଳକୁ, ଓହ୍ଲେଇ ଆସିକି 7-8 ଘଣ୍ଟା ସ୍କୁଲ ଭିତରେ ପାଠ ପଢ଼ ନ ପଢ଼ ଥିରି ହେଇକି ଟିକେ ବସ, ଘରକୁ ବରଂ ଯାଇକି ସଜନା ଗଛରେ ଚଢ଼ିକି ହାତ ଗୋଡ଼ ଭାଙ୍ଗେ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏଇଠି ଧୀର ସ୍ଥିର ହେଇକି ତୁ ବସିକି ରଖ। ହେଁ, କେହି ନ ମାନିବେ ବଡ଼ ସାନ, କେହି
ନ ମାନିବେ ବଡ଼ ସାନ,
କେହି ନ ମାନିବେ ବଡ଼ ସାନ। ହେ ଶୁଣ, ଦିନ ଦିନ ହେବେ କୁରୁପଣ। ହେ ଶୁଣ, ଦିନ
ଦିନ ହେବେ କୁରୁପଣ। ହେ ଶୁଣ, ଦିନୁ ଦିନ ହେବେ କୁରୁପଣ। ହେ ଶୁଣ।
କେହି ନ ମାନିବେ ବଡ଼ ସାନ, ଦିନ ଦିନ ହେବେ କୁରୁପଣ। କେହି କାହାକୁ ମାନିବେ ନାହିଁ। ଦିନ ଦିନ କଳି ହେବ ମହାବଳି, ଶୂନ୍ୟ ମାର୍ଗେ ଥିବ ରହି, ଲଗାଇ ଅରିଷ୍ଟି ଧରିଥିବ ଚୁଟି, କାହାକୁ ଛାଡ଼ିବ ନାହିଁ ସେ କଳି। ଘରେ ପଶିଯିବ ପୁଣି ଦଳି ସେ କଳି, ଘରେ ଘରେ ପଶିଦେବ ଦଳି ସେ
କଳି।
ଶାଶୁ ବୋହୁରେ ପାଞ୍ଚିବ ମେଳି, ଶାଶୁ
ବୋହୁରେ ପାଞ୍ଚିବ ମେଳି,
ଶାଶୁ ବୋହୁରେ ପାଞ୍ଚିବ ମେଳି ସେ କଳି, ଗ୍ରାମେ ପଡ଼ିଯିବ ହାଡ଼ ହୁଳି ସେ କଳି, ଗ୍ରାମେ ପଡ଼ିଯିବ ହାଡ଼
ହୁଳି ସେ କଳି,
ଗ୍ରାମେ ପଡ଼ିଯିବ ହାଡ଼ ହୁଳି ସେ
କଳି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହିଲେ, ଘରେ ଘରେ ସର୍ବ ଘଟେ ପଶି ଦେବ ଦଳି, ଗ୍ରାମେ ପଡ଼ିଯିବ ହାଳ ହୁଳି, ଶାଶୁ ବୋହୂରେ ପାଞ୍ଚିବ ମେଳି।
ଜୟ।
ଶାଶୁକୁ ବୋହୂ ମାନିବ ନାହିଁ, ବାପକୁ ପୁଅ ମାନିବ ନାହିଁ, କି ଝିଅ ମାକୁ ମାନିବ ନାହିଁ, ସ୍ୱାମୀ କି ସ୍ତ୍ରୀ ମାନିବ ନାହିଁ, କେହି କାହାକୁ ମାନିବ ନାହିଁ। ତେଣୁ ସେଇ କଥା ଅଚ୍ୟୁତ କହିଲେ, ପ୍ରତି ଘରେ ଘରେ ଯୁଦ୍ଧ ଲାଗିବ। ବାପ ପୁଅ ଭିତରେ ପଡ଼ିବନି, ଶାଶୁ ବୋହୂ ଭିତରେ ପଡ଼ିବନି, ଭାଇ ଭାଇ ଭିତରେ ପଡ଼ିବନି। ସେଇ କଥା କହିଲେ, ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠାକୁରମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀବେ, ଠିକ ଏ ବଚନ ମୋର ଯେ ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନବର। ସୁଧିଜାନି, ଯେଉଁ ଯୁଦ୍ଧର କଥା ଆମେ ଆଲୋଚନା କରୁଥିଲେ ବିଗତ ଅଧ୍ୟାୟମାନଙ୍କରେ, ସେ ଯୁଦ୍ଧଟି ହେଉଛି କ'ଣ ନା ମହାଭାରତ ଯୁଦ୍ଧ। ଆଜି ତ ପ୍ରତି ଘରେ ଘରେ ମହାଭାରତ ଲାଗିଛି ନା? ଗୋଟେ ପରିବାରରେ ଚାରିଟା ଦଳ, ବାପର ଗୋଟେ ପାର୍ଟି, ଝିଅର ଗୋଟେ ପାର୍ଟି, ପୁଅର ଗୋଟେ ପାର୍ଟି, ସ୍ତ୍ରୀର ଗୋଟେ ପାର୍ଟି, ଚାରିଟା ଦଳ ଚାଲିଛି ଯୁଦ୍ଧ। ତେଣୁ କିନ୍ତୁ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଏ କଳିଯୁଗରେ ହେବ ବୋଲି ଆମେ ଆଲୋଚନା କରୁଥିଲେ ବିଗତ ଅଧ୍ୟାୟମାନଙ୍କରେ। ଆଉ ଯଦି ହେବ, ତା ଚାରିଟା ଗ୍ରହଣ ଯେବେ ପଡ଼ିଥିବ ସେବେ ଆରମ୍ଭ ହେବ। କେବେ ଚାରିଟା ଗ୍ରହଣ ଗୋଟେ ବର୍ଷରେ ପଡ଼ିବ ନା 2022 ମସିହାରେ ପଡ଼ିବ, ଯେତେବେଳେ କି ମୀନ ରାଶିରେ ଶନି ମଧ୍ୟ ଆଗକୁ ଯିବେ, ସେତେବେଳେ ପ୍ରବଳ ଯୁଦ୍ଧ ହେବ, ସବୁ ଦେଶ ଭିତରେ ଯୁଦ୍ଧ ହେବ। ମୀନ ଯେତେବେଳେ 2022 ମସିହାରେ ଚାରିଟା ଗ୍ରହଣ ପଡ଼ିବ, ଚାଇନା ଆକ୍ରମଣ କରିବ ଭାରତ ଉପରେ। କିନ୍ତୁ ଏ ଯୁଦ୍ଧଟା ଧୀରେ ଧୀରେ ଲାଗି ରହି 2000 କେବେଠାରୁ ଯେବେ ମୀନ ରାଶିରେ ଶନି ଥିବ ସେତେବେଳେ ଯୁଦ୍ଧ ପ୍ରବଳ ହେବ। ଅଚ୍ୟୁତ ମହାପୁରୁଷ ଲେଖିଲେ, 32 33 ପୁଣି 34, 32 33
ପୁଣି 34,
ମୀନ ଶନି ଭୋଗ ହେବା 2.5 ବରଷ। ମୀନ ଶନି ଭୋଗ
ହେବ 2.5 ବରଷ।
ମୀନ ଶନି ଭୋଗ ହେବା 2.5 ବରଷ। କହିଲେ 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବରଷ। କ'ଣ ୟାର ଅର୍ଥ? ରାଶି କେଇଟା? 12ଟା ରାଶି। କ'ଣ କ'ଣ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟା ରାଶି। ନାଇଁ, ଅଚ୍ୟୁତ ଲେଖିଛନ୍ତି ମାଳିକାରେ, ମୀନ ଶନି ଯେତେବେଳେ ଭୋଗ ହେବ 2.5 ବର୍ଷ। କେତେବେଳେ ମୀନ ଶନି ଭୋଗ ହେବ? ଆର ମାନେ କ'ଣ ନା ମୀନ ରାଶିରେ ଶନି ଯେତେବେଳେ ରହିବେ, ମୀନ ରାଶିରେ ଶନି ରହିଲେ କ'ଣ ହେବ ନା ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ ତଦେକା ରାଶିକା ସର୍ବେ ରାଜଗ୍ରହ ସମାୟୁତା। ରାମ ରାବଣ ଯୁଦ୍ଧ ସମୟରେ ଯେଉଁଭଳି ପରିସ୍ଥିତି ତ୍ରେତୟା ଯୁଗରେ ହେଇଥିଲା, ଅନେକ ସଂଖ୍ୟାରେ ସୈନ୍ୟମାନେ ମଲେ, ନିରପରାଧମାନେ ମଲେ। କୁରୁପାଣ୍ଡବ ସମରେ, କୁରୁପାଣ୍ଡବ ସମର କହିଲେ ମହାଭାରତ ଯୁଦ୍ଧ ସମୟରେ ଯେଉଁଭଳି କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ସମୟରେ ଲକ୍ଷ ଲକ୍ଷ ବିନାଶ ଗଲେ, ମଲେ, ଯେତେବେଳେ ମୀନ ରାଶିରେ ଶନି ରହନ୍ତି ସେତେବେଳେ ସେଇଭଳି ଯୁଦ୍ଧର ପରିସ୍ଥିତି ସଂସାରରେ ଦେଖାଦେଇ ଲକ୍ଷ ଲକ୍ଷ ଲୋକମାନେ ବିନାଶ ପ୍ରାପ୍ତ ହୁଅନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ମହାପୁରୁଷ ସେଇ କଥା ଲେଖିଛନ୍ତି। ଶନି ଯେତେବେଳେ 2.5 ବର୍ଷ ରହିବେ ମୀନ ରାଶିରେ, କେବେ ଅଛନ୍ତି ଶନି ଏଇନା କୋଉ ରାଶିରେ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଧନୁ ରାଶି ଶନି ଛାଡ଼ି ବର୍ତ୍ତମାନ ମକର ରାଶିରେ ଶନି ପ୍ରବେଶ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରୀମାନେ ଭଲ ଭାବରେ ଜାଣିଥିବେ, ବେଦର ଚକ୍ଷୁ ହେଉଛି ଜ୍ୟୋତିଷ ଶାସ୍ତ୍ର। ବେଦର ଚକ୍ଷୁ ହେଉଛି ଜ୍ୟୋତିଷ ଶାସ୍ତ୍ର। ଇଏ ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ନୁହଁ, ବେଦର ଚକ୍ଷୁ। ତେଣୁ ଏ ଜ୍ୟୋତିଷ ଶାସ୍ତ୍ରୀମାନେ ଜାଣିଥିବେ ଯେ ଶନି ବର୍ତ୍ତମାନ ଧନୁ ରାଶି ଛାଡ଼ି ମକର ରାଶିକି ଗମନ କରିଛନ୍ତି। ଆଉ ମକର ରାଶିରେ ଶନି ରହିବେ କେତେ ବର୍ଷ ନା 2.5 ବର୍ଷ। ମକର ପରେ ଶନି ତାପରେ କୋଉ ରାଶିକି ଚଳିବେ ନା କୁମ୍ଭ ରାଶି। ମକର ପରେ ଶନି କୁମ୍ଭ ରାଶିରେ ରହିବେ 2.5 ବର୍ଷ। ମକର ରହିଲେ 2.5 ବର୍ଷ, କୁମ୍ଭରେ ରହିବେ 2.5 ବର୍ଷ। ଅଢ଼େଇ ଅଢ଼େଇ ବର୍ଷ ହେଲା କେତେ ନା 5 ବର୍ଷ। ଏ 5 ବର୍ଷ ଶନି ମକର କୁମ୍ଭ ରାଶିରେ ରହିବେ। ୟା ପରେ ଶନି ଯିବେ କୋଉ ରାଶିକି ନା ମୀନ ରାଶିକି। କୁମ୍ଭ ପରେ ମୀନ ରାଶିକି ଶନି ଯିବେ। ସେତେବେଳେ କୋଉ ମସିହା ହେଇଯାଇଥିବ? ଯେତେବେଳେ ଯୁଦ୍ଧର ପରିସ୍ଥିତି ଜୋର ଉପୁଜିବ ଦେଶ ଦେଶ ଭିତରେ, କୋଉ ମସିହା ହେଇଯାଇଥିବ ନା ବର୍ତ୍ତମାନ 2019 ଚାଲିଛି। ମକର କୁମ୍ଭ ଏ ଦୁଇଟା ରାଶିରେ ଶନି ରହିବେ 5 ବର୍ଷ। ତେଣୁ 2019 5 ହିସାବ କରିବା, ମିଶେଇବା, 2019, 2020, 2021, 2022, 2023। 2019ରୁ 2023 ଯାଏଁ ଶନି ମକର ଏବଂ କୁମ୍ଭ ରାଶିରେ ରହିବେ। ୟା ପରେ ଶନି 2024 ମସିହା ନଭେମ୍ବର 2 ତାରିଖ, ଦେଖିବେ ଘରେ ପାଞ୍ଜି ଗଣନା କରିକି ଦେଖନ୍ତୁ, 2024 ମସିହା ନଭେମ୍ବର 2 ତାରିଖରେ ଶନି ମୀନ ରାଶିକି ଚଳିବେ। ଆଉ ମୀନ ରାଶିରେ ଶନି ଯେତେବେଳେ ରହିବେ କେତେ ବର୍ଷ? 2.5 ବର୍ଷ। ଅର୍ଥାତ୍ 2027 ମସିହା ମେ 20 ତାରିଖ ଯାଏ।
2027 ମସିହା ମେ 20 ଯାଏଁ ଶନି ମୀନ ରାଶି ରହିବେ। 2024 ମସିହା ନଭେମ୍ବର 2 ତାରିଖରୁ 2027 ମସିହା ମେ 20 ଯାକେ ଶନି ମୀନ ରାଶିରେ ରହିବେ। ଆଉ ରହିଲେ କ'ଣ ହେବ ନା, ପୃଥ୍ୱୀ ହେବ କନ୍ଦଳ, ଗଡ଼ିବ ମୁଣ୍ଡମାଳ। ପୃଥ୍ୱୀ ହେବ କନ୍ଦଳ,
ଗଡ଼ିବ ମୁଣ୍ଡମାଳ।
ଜାଣିବୁରେ ରାମ କିଛି ହୋଇବ ଧନ୍ଦୋଳା।
ଜାଣିବୁରେ ରାମ କିଛି ହୋଇବ କନ୍ଦଳ।
ଜାଣିବୁରେ ରାମ କିଛି ହୋଇବ କନ୍ଦଳ। ପୃଥ୍ୱୀ ହେବ କନ୍ଦଳ, ଗଡ଼ିବ ମୁଣ୍ଡମାଳ। ଜାଣିବୁରେ ରାମ କିଛି ହୋଇବ ଦ୍ୱନ୍ଦ୍ୱଳ। ଦ୍ୱନ୍ଦ୍ୱ ଉପୁଜିବ, ଯୁଦ୍ଧ ପରିସ୍ଥିତି। ଆଉ ଯୁଦ୍ଧ ଯଦି ହେବ, ଭାରତର କେଉଁ ଜାଗା ଉପରେ ଚାଇନା ପ୍ରଥମେ ଆକ୍ରମଣ କରିବ? ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଅନେକ ରାଜ୍ୟ ଅଛି। କେଉଁ ରାଜ୍ୟ ଉପରେ ଆକ୍ରମଣ କରିବ? କେଉଁ ଜିଲ୍ଲା ଉପରେ ଆକ୍ରମଣ କରିବ? କେଉଁଠୁ ଯୁଦ୍ଧ ହେବ? 5 ଜଣ ଯୋଦ୍ଧା ଦ୍ୱାପର ଯୁଗରୁ ଅପେକ୍ଷା କରି ଅଛନ୍ତି ଯୁଦ୍ଧ କରିବା ପାଇଁ। ସେ 5 ଜଣ କିଏ? ପର ଅଧ୍ୟାୟରେ ଆଲୋଚନା କରିବା। ସୁଧୀଜନେ, ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ନେଇ। ଆସନ୍ତୁ ଆମ ସହିତ ପ୍ରଭୁ ନାମ ନେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।